ରାଜ୍ୟ କ୍ୟାବିନେଟ୍ର ବୈଠକ ଶେଷ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 20ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିଛି। ଅର୍ଥ, ରାଜସ୍ୱ, ଖାଦ୍ୟ ଯୋଗାଣ, ସମବାୟ ଓ ସଂସ୍କୃତି ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲାଗିଥିବା ସୂଚନା ମିଳିଛି। ଏହାସହ ବିଭିନ୍ନ ଅଧ୍ୟାଦେଶକୁ ବୈଠକରେ ମଞ୍ଜୁରୀ ମିଳିଛି। ଏହାପରେ ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହୋଇଛି। ଅପରାହ୍ନ 1:30ରେ ମୁଖ୍ୟ ସଚିବ ପ୍ରେସ୍ ମିଟ୍ କରିବେ, କ୍ୟାବିନେଟ୍ ଆଲୋଚନା ବିବୃତ୍ତି ରଖିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ରାଜ୍ୟ କ୍ୟାବିନେଟ୍ର ବୈଠକ ଶେଷ ହୋଇଛି ଏବଂ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଆରମ୍ଭ ହୋଇଛି।
ସୁନିତା, ଦେଖନ୍ତୁ, କ୍ୟାବିନେଟ୍ ବୈଠକ ସରିଛି, ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ଶେଷ ହେଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏ ଦୁଇଟି ବୈଠକର କ'ଣ ନିଷ୍ପତ୍ତି ହେଇଛି। ପ୍ରଥମେ ଆପଣଙ୍କୁ କ୍ୟାବିନେଟ୍ ବୈଠକ ବାବଦରେ ସୂଚନା ଦେବାକୁ ଚାହିଁବି। କ୍ୟାବିନେଟ୍ ବୈଠକରେ ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ମିଳିଛି, 20ରୁ 22ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ଲାଗିଛି। ଆଉ ଯଦି ଆପଣ ଦେଖିବେ, କୋଭିଡ ରିଲେଟେଡ୍ ପ୍ରାୟ ସବୁ ଯେଉଁ ପ୍ରସ୍ତାବ ରହିଛି, ଏ କୋଭିଡ ରିଲେଟେଡ୍ ପ୍ରସ୍ତାବ ରହିଛି। ଆପଣ ଜାଣିଛନ୍ତି, 1:30 ସମୟରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ର ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଛି ତା ଉପରେ ବ୍ରିଫିଂ କରିବେ, ସୂଚନା ଦେବେ ପ୍ରକୃତରେ କେଉଁ କେଉଁ ରହିଛି, ନିଷ୍ପତ୍ତି ହେଇଛି ଆଜି କ୍ୟାବିନେଟ୍ କେଉଁ କେଉଁ ଦିଗ, କେଉଁ କେଉଁ ପ୍ରସ୍ତାବ ଉପରେ, କେଉଁ ବିଭାଗର କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ତା ଉପରେ ସୂଚନା ଦେବେ। କିନ୍ତୁ ଏବେ ଆସିବା ମନ୍ତ୍ରୀ ପରିଷଦ ବୈଠକ ଯେଉଁ କିଛି ସମୟ ପୂର୍ବରୁ ଶେଷ ହେଇଛି, ସେ ବାବଦରେ ସୂଚନା ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି, ଗତ ବର୍ଷ ମେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳି ଆରମ୍ଭ କରିଥିଲେ। ସରକାର ଶପଥ ନେବା ପରେ ପ୍ରଥମ ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେତେବେଳେ ଯେଉଁ ଏଜେଣ୍ଡା ଥିଲା, ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରଚାର କରିବା ବେଳେ, ନିର୍ବାଚନ ବେଳେ ଯେଉଁ ଇସ୍ତାହାର ଲୋକଙ୍କ ଆଗରେ ରଖିଥିଲେ, ତାକୁ ସ୍ୱୀକୃତି ଦେଇଥିଲା ଦଳ। ତାକୁ ସରକାର ମନ୍ତ୍ରୀ ପରିଷଦ ବୈଠକରେ ସେ ଯେଉଁ ଦଳର ଇସ୍ତାହାରକୁ ସ୍ୱୀକୃତି ମିଳିଥିଲା। ତେଣୁ ବର୍ଷକ ଭିତରେ ଆପଣ ଦେଖିବେ ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ବିପର୍ଯ୍ୟୟ ଉପରେ ବିପର୍ଯ୍ୟୟ ଆସିଛି, ତାକୁ ମୁକାବିଲା କରିଛନ୍ତି। ବର୍ତ୍ତମାନ କୋଭିଡକୁ ମଧ୍ୟ ମୁକାବିଲା କରିକି ଆପଣ ଯଦି ଦେଖିବେ, କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ ଓଡ଼ିଶା ସରକାର ପ୍ରଶଂସିତ ହେଉଛନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ଆଜି ବର୍ଷ ପୂର୍ତ୍ତି ରହିଛି ଆଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, କ'ଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ରହିଛି ମନ୍ତ୍ରୀ ପରିଷଦକୁ ରହିଛି? ପ୍ରକୃତରେ ଆପଣ ଜାଣିଛନ୍ତି, ପୂର୍ବରୁ ମନ୍ଥଲି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ଯେହେତୁ ବର୍ଷକର ବର୍ଷ ପୂର୍ତ୍ତି ହେଇଛି, ମୁଖ୍ୟମନ୍ତ୍ରୀ କ'ଣ ସବୁ ଡାଇରେକ୍ସନ ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ଆଜି କ'ଣ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହେଇଛି, ତା ଆଉ କିଛି ସମୟ ଭିତରେ ନିଷ୍ପତ୍ତି ଜଣାପଡ଼ିବ। ପ୍ରକୃତରେ କେଉଁ କେଉଁ ଦିଗକୁ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି ଆଉ ସେ ଅନୁସାରେ ନିଷ୍ପତ୍ତି ହେଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି, 20ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିଛି, ବିଭିନ୍ନ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଏହା ସହିତ ମନ୍ତ୍ରୀ ପରିଷଦ ବୈଠକ ବି ଶେଷ ହୋଇଛି। 1:30ରେ ସପକ୍ଷରେ ବିବୃତ୍ତି ରଖିବେ ମୁଖ୍ୟ ସଚିବ।